Welcome back to my channel Dipti ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ମୁଁ ଏ ଜାଗାରେ ବସିକି ଆପଣମାନଙ୍କୁ welcome କରୁଛି। ଆଉ ଆସନ୍ତୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ମୋତେ କହିବେ। ଏଇ ଜାଗାରେ ମୋ ହଜବେଣ୍ଡ ବସୁଥିଲେ, ଆଜି ସିଏ ପଳେଇଲେ ତାଙ୍କ ଜବ୍ ଯେଉଁଠି ସିଏ କରନ୍ତି। ତ ଏ ଜାଗାଟାରେ ମୁଁ ବସିଛି, but I am missing him. ବହୁତ ମିସ୍ କରୁଛି, କାରଣ ସିଏ ଯେତେବେଳେ ଥିଲେ, ଏଇଠି କାହିଁ ବସିଛ, ଏ ଜାଗାଟାରେ କାହିଁ ବସିଛ, ମୁଁ ସୁଟିଂ କରିପାରୁନି କହିକି ତାଙ୍କୁ କହୁଥିଲି। କିନ୍ତୁ ଆଜି ସିଏ ପଳେଇଲେ, ଜାଗା ଖାଲି, ଘରେ ଲାଇଟ୍ ଅଫ୍ ରହୁଛି ଆଉ ମୁଁ ମୋର ମୋ ପୁଅ ପାଖରେ ବସିକି ରହୁଛି। ଆଉ କିଛି ରୋଷେଇ କରିବା ମନ ହେଉନି, ଅଳ୍ପ ଟିକେ କ'ଣ ରାନ୍ଧିକି ଖାଇଦେଉ, ଚିକେନ୍ ଭାତ କରିକି ଖାଇଦେଉଛୁ। ତ ଆଜି ବି ଗଲା କାଲି ତ ଚିକେନ୍ ହେଇଥିଲା, ମୁଁ ଆପଣଙ୍କୁ ସେୟାର କରିବି। ଆଜିର ଆଉ ଲଞ୍ଚ ମୁଁ ବୋଧେ ସେୟାର କରିପାରିବିନି, ଆଜି ବି ଚିକେନ୍ ହେଇଛି। ତ ଏଇଭଳିଆ ଚାଲିଛି କାମ। ତ ଆଜି ଭାବୁଥିଲି ଆଜି ବ୍ଲଗ୍ କରିବା ମନ ହେଉନଥିଲା। ସେ ଯେତେବେଳେ ପଳେଇଲେ ମୋତେ ଆଜି ବ୍ଲଗ୍ କରିବାକୁ ଏତେ ଇଚ୍ଛା ହେଲାନି। ତ ମୁଁ ଭାବିଲି ଆଜି ଟିକେ ରେଷ୍ଟ ନେଇଯିବି, ମନ ବି ଭଲ ଲାଗୁନି। ଆଉ ବାହାରକୁ ବି ଏବେ ରିସ୍କ ଟାଇମ୍, ରିସ୍କରେ ପୁରା ବାହାରକୁ ଯାଇକି ସାମାନ ଆଣିବାକୁ ପଡ଼ିବ। ସବୁ ଜିନିଷର ଯେଉଁ ଟିକେ ପ୍ରୋବ୍ଲେମ୍ ଆସିଲା ଏବେଠୁ, ସିଏ ପଳେଇଲା ପରେ ମୋ ପାଇଁ ତ ବଡ଼ ପ୍ରୋବ୍ଲେମ୍ ବଢ଼ିଗଲା। ତଥାପି ବି ଆଡ଼ଜଷ୍ଟ କରିବା, କାରଣ ପରିବାର ଘର ଦ୍ୱାର କରିଛେ ଯେତେବେଳେ ଜଣେ ଜଣକୁ ସାହାଯ୍ୟରେ ହିଁ ଆଗକୁ ବଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ମୋର ଭିଡ଼ିଓ ଦେଖି।
ମୁଁ କ'ଣ କରୁଛୁ?
ଖାଉଛି।
ଖାଉଛୁ? କ'ଣ ଆଣି ଖାଉଛୁ? ବିସ୍କିଟ୍? ଆଉ ଟିଫିନରେ କ'ଣ ଖାଇବୁ କହିଲୁ? କରିଦା ପାସ୍ତା। ପାସ୍ତା, ଏଗ୍ ପାସ୍ତା କରିଦେବି। ହଉ, ଏତେ କ୍ୟୁଟ୍। ସକାଳୁ ସକାଳୁ ଉଠିଲି, ସବୁ କାମ, ବେଡ଼୍ ସଜେଇଦେଲି ଦେଖୁଛନ୍ତି, ଆଉ କପଡ଼ା ବି ଧୋଇକି ଶୁଖେଇ ସାରିଲେଣି, ଘର ଓଳା ସରିଗଲାଣି, ସବୁ କାମ, ବାସନ ଧୋଇବା ବି ସବୁ କିଛି ଶେଷ ହେଇଗଲାଣି। ବର୍ତ୍ତମାନ ଯିବି ପାସ୍ତା ପୁଅ ପାଇଁ କରିବି, ଆଉ କିଛି କିଛି କାମ କରୁଛି, ଆପଣମାନଙ୍କୁ ବି ଦେଖେଇବି ସବୁ ଟିକେ ଟିକେ। ତ ଆଜି ମର୍ଣ୍ଣିଂରୁ ମିସିଂ ଜଣେ ପର୍ସନ୍ ଆମ ଘରୁ। ଚାଲନ୍ତୁ ଦେଖାଉଛି କେଉଁ ଜାଗାଟା ମିସିଂ ଦେଖାଉଛି। ସିଏ ମୋ ହଜବେଣ୍ଡ ନାହାନ୍ତି, ପଳେଇଲେ। ତ ତାଙ୍କର ଜବ୍ ଯେଉଁଠି ସେ କରନ୍ତି ସେଠିକୁ ପଳେଇଲେ। ଏ ରୁମ୍ଟା ଏବେ ଯେଉଁଟା ଲିଭିଂ ରୁମ୍ରେ ସେ ଜେନେରାଲି ବସନ୍ତି, ଟିଭି ଲାଗେ, ଅନ୍ଧାର, ଏଠି ସିଏ ବସନ୍ତି ସବୁବେଳେ। ମୁଁ ଲାଇଟ୍ ଲଗାଉଛି, ଆପଣମାନଙ୍କୁ ଦେଖାଉଛି। ଏ ଜାଗାରେ ସିଏ ବସନ୍ତି, ସୋଫା କମ୍ ବେଡ଼୍ ଖୋଲିକି ଏଠି ଶୁଅନ୍ତି, ଏଠି ଟିଭି ଦେଖନ୍ତି ଆଉ ମୋ ସାଥିରେ ଗପସପ କରନ୍ତି। ଯଦି ସିଏ ନ ଯାଆନ୍ତି, ମୋ ପାଖକୁ କିଛି ହେଲ୍ପ ନ କରନ୍ତି, ମୁଁ ପାଟିତୁଣ୍ଡ କରେ, ବହୁତ ରାଗେ ତାଙ୍କ ଉପରେ। ଆଉ ଏଇଠି ସିଏ ତାଙ୍କର ଗୋଟେ ମିନି ବ୍ୟାଗ୍, ଛୋଟିଆ ହ୍ୟାଣ୍ଡ ବ୍ୟାଗ୍ ଭଳି ରଖିଥିଲେ। ସେଥିରେ ସିଏ ତାଙ୍କର ଯାହା କିଛି ସାମାନ ନେଇକି ଆସିଥିଲେ ସେଥିରେ ଥାଏ। ସେଇଠୁ ସିଏ ସବୁବେଳେ ବାହାର କରି ଏପଟ ସେପଟ କରି ଏଇ ସୋଫାରେ ଗଦେଇକି ରଖୁଥିଲେ। ତ ମୁଁ ଏଇଠି କାହିଁ ରଖୁଛ ସବୁବେଳେ ମୁଁ ତାଙ୍କୁ ପଚାରେ, ଏଠି କାହିଁ ରଖୁଛ, ଏଠି କାହିଁ ଅପରିଷ୍କାର କରୁଛ, ମୋତେ ଦେଖିବାକୁ ଭଲ ଲାଗୁନି। କିନ୍ତୁ ଦେଖନ୍ତୁ, ଯେତେବେଳେ ଲୋକମାନେ ଆମ ସହିତ ଥାଆନ୍ତି, ତାଙ୍କ ସହିତ ଆମେ ରହୁଥାଉ, ତ କେତେବେଳେ ଆମକୁ ମନ ଦୁଃଖ ହୁଏ, ସବୁ ଗାଳି ମାଡ଼ଗୋଳ ଝଗଡ଼ା ସବୁ ହେଇଯାଏ। କିନ୍ତୁ ଏବେ ଦେଖନ୍ତୁ, ମୁଁ ଆସିକି ମିସ୍ କରୁଛି। ଏ ଜାଗାରେ ତାଙ୍କର ରହୁଥିଲା ବ୍ୟାଗ୍, ସିଏ ଏଇଠି ବସୁଥିଲେ। ମୁଁ କହେ ପେଟଟା ବାହାର କରି ଏଇଠି ବସିଥ, ମୋଟା ହେଇଗଲଣି, ପେଟା ହେଇଗଲଣି, ଏମିତି ତାଙ୍କୁ କହୁଥିଲି। ଏ ରୁମ୍ଟା ତମେ ହିଁ ଅକୁପାଏ କରି ବସିଛ, ମୁଁ ଏ ରୁମ୍କୁ ଆସିପାରୁନି, ଭିଡ଼ିଓ କରିପାରୁନି, ଏମିତି କହୁଥିଲି। ଏବେ ଦେଖନ୍ତୁ, ଏ ଜାଗାଟା ପୁରା ଖାଲି। ତ ମୋର କହିବା ଅର୍ଥ ଏହା ଯେ ଯେଉଁମାନେ ଆପଣମାନଙ୍କ ସହିତରେ ରହୁଛନ୍ତି, ଯେଉଁମାନେ ଆପଣମାନଙ୍କ ସାଙ୍ଗରେ ସାଙ୍ଗରେ ଚାଲିଛନ୍ତି, ସେମାନଙ୍କ ସହିତ ହସ ଖୁସି ମଜାରେ ଯେଉଁ ମୁହୂର୍ତ୍ତଟାକୁ ଆପଣ ବିତଉଛନ୍ତି, ତାକୁ ମେମୋରେବୁଲ୍ କରିକି ଆଗକୁ ବଢ଼ନ୍ତୁ, ଯେଉଁଟାକି ମନେ ପଡ଼ିବ ସବୁବେଳେ। ମୋର ଯେମିତି ମନେ ପଡ଼ିଲା ଯେ ହଁ, ଏଇଠି ସାମାନ ରଖୁଥିଲେ, ଅପରିଷ୍କାର କରୁଥିଲେ, ମୁଁ ଗାଳି କରୁଥିଲି, କିନ୍ତୁ ମୁଁ ସେଇଟାକୁ ଫୋଲ୍ଡ କରିକି 2-3 ମାସ ତ ଲକଡାଉନ୍ ତାଙ୍କ ସହିତ ମୁଁ ଯଦି ଖୁସିରେ ରହିଯାଉଥାନ୍ତି, ଆଜି ମୋତେ ଏଇଟା ରିପେଣ୍ଟ କରିବାକୁ ପଡ଼ିନଥାନ୍ତା। ତ ମୋତେ ମନେ ପଡ଼ୁଛନ୍ତି, ସିଏ ପଳେଇଲା ପରେ ବହୁତ କିଛି ହେଲ୍ପ କରୁଥିଲେ, ଜିନିଷ ନେଇ ଆସୁଥିଲେ, ଆଉ ଏଇଠି ସାନିଟାଇଜ୍ କରିକି ଏଇ ଉପରେ ସବୁ ଗଦେଇ ଦେଉଥିଲେ। ତ ଗଦେଇଲା ପରେ ମୁଁ ରାଗୁଥିଲି, ଏ ଉପରେ କ'ଣ ତମକୁ ଷ୍ଟୋର ଘର ଭଳିଆ ଲାଗୁଛି? କିନ୍ତୁ ଦେଖନ୍ତୁ, ସିଏ କେତିକି ଅଣ୍ଡା ନେଇକି ଆସିପାରୁଥିଲେ, ମୁଁ କ'ଣ ଆଣିପାରିବି? ମୁଁ ଆଣିଲେ ଡଜନଟେ 2 ଡଜନ ଆଣିବି। ଏମିତି ଏତେ ବଡ଼ ଇଏଟାକୁ କିଏ ମାନେ ଟେକିକି ଆଣିବ? ଲିଭିଂ ରୁମ୍ କ୍ଲିନିଂ, ଆଉ କିଛି ନାହିଁ। ଆଜି କ୍ଲିନିଂ କରୁଛି, କିନ୍ତୁ ସକାଳେ ବହୁତ କାମ ହେଇଛି। ଓଳା ପୋଛା, ତାପରେ ବାସନ ଧୋଇବା, କପଡ଼ା ଧୋଇବା, ଆହୁରି ଲୁଗା ମୁଁ ଶୁଖେଇଛି। ଏସବୁ କାମ ପରେ ଆଜି ଲିଭିଂ ରୁମ୍ କ୍ଲିନିଂ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଟା ଟିକେ ଧୂଳି ହେଇଯାଇଛି।
ଆପଣଙ୍କର କିଚେନକୁ, ଦୀପ୍ତିର କିଚେନକୁ। ଆଉ ମୋର ପରିବାର ହିସାବରେ ମୋର ୟୁଟ୍ୟୁବ୍ ଫ୍ୟାମିଲିର ଯେତେ ଜଣ ମୋତେ ଦେଖୁଛନ୍ତି, ସେମାନେ ମୋର ପରିବାର ହିଁ। ତ ମୋର ପରିବାରରେ ଭିତରେ କିଚେନଟା ମୋ ପାଇଁ ଯେମିତି, ମୁଁ ଆପଣମାନଙ୍କୁ ସେମିତି ଭାବୁଛି। ତ ଆପଣମାନଙ୍କର କିଚେନ୍ ଦୀପ୍ତିର କିଚେନ୍। ତ ଏଇଠି ଆମେ ଆଜି ରୋଷେଇ କରିବା। ଏଠି କାଲି ଝିଅ ଟିକେ କ'ଣ କାମ କରିଥିଲା, ତ ଏଇଟାକୁ ଖୋଲିଛି, ୟାକୁ କଭର କରିଦେଉଛି। ଏଇଟା ତ ସବୁବେଳେ ଟିସୁ ପେପର ମୋର ପାଖରେ ରହେ, ମୁଁ ଏଠି ରଖିଦେଇଛି। ଏଇଟା କରି ଏବେ ବସେଇବି ଚା। ଆପଣମାନେ ଚା ପିଇଲେଣି ତ ମୁଁ ବି ପିଇବି। ତ ଚାଟା ଟିକେ ଆମର ବହୁତ ସକାଳୁ ସକାଳୁ ଆମ ପାଇଁ, ସକାଳ ହେଲେ ବି ଭୀଷଣ ଗରମ ହେଇଗଲାଣି, ଦେଖୁଛନ୍ତି 8:30 ହେଇଗଲାଣି। ତ ଚା ବନେଇବା, ତ ଚା ବସେଇଦେବା। ଆଉ ଆଜି ଏକା ଏକା ଚା ପିଇବି, ମନ ଭଲ ରହୁନି। ସକାଳୁ ଉଠି କାମ ସାରିକି ମୁଁ ଘର ଫର ଓଳେଇକି ମେସିନ୍ରେ କପଡ଼ା ପକେଇ ଦେଇକି ପଳେଇ ଆସିଛି, ଆଉ ବାସନ ବି ଧୋଇ ଦେଇଛି, ତ ସବୁ କିଛି କ୍ଲିନ୍। ବର୍ତ୍ତମାନ ଗାଧେଇକି ମୁଣ୍ଡିଆଟେ ଭଗବାନଙ୍କୁ ଆଣିଲି, ଧୂପକାଠି ଦେଇଦେଲି, ନମନମଣ କରିକି ପଳେଇ ଆସିଲି, ଚା ପିଇବି। ଆଉ ଆଜି ଭାବୁଛି 11 ଭିତରେ ସବୁ କାମ ସାରିଦେବି। ଆଜି ବି ଛୁଆମାନେ କହିଛନ୍ତି ଚିକେନ୍ କରିବାକୁ, ତ ଚିକେନ୍ ଅଛି ଫ୍ରିଜ୍ରେ ଅଣା ହେଇକି, ଝିଅ ଆଣିକି ରଖିଦେଇ ଦେଲାଣି, ସକାଳୁ ସେ ଉଠି ପଡ଼ି ଆଣିଥିଲା। ତ ଚାଲନ୍ତୁ ବନେଇବା ସବୁ, ଆଉ ଏଠି ପରେ କଥା ହେବି। ଆଉ ସବୁ କ'ଣ କ'ଣ କରୁଛନ୍ତି ମୋତେ ଟିକେ ଜଣାନ୍ତୁ, ଲେଖନ୍ତୁ। ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ବି କ'ଣ ମୁଁ ଟିକେ ଜାଣିବି ନା। ଆଜି ପୁଅକୁ ଡାକିବି, ଏଇଠି ଟିଫିନ୍ ଦେବି, ନହେଲେ ରୁମ୍ରେ ବସିକି ସବୁ ଖାଇଲେ ମୋତେ ଏକୁଟିଆ ଲାଗୁଛି। ତ ପୁଅକୁ ଝିଅକୁ ଡାକିବି, ଏଇଠି ଦେଇଦେବି ଖାଇବାକୁ। ଏଠି କିଚେନଟା ତ ମୁଁ ଦେଖି ଦେଖି ତାଙ୍କ ସହିତ କଥା ହେଇ ହେଇ କାମ ସାରିଦେବି। ହଜବେଣ୍ଡ ଥିଲେ ନା ଟିକେ ଭଲ ଲାଗୁଥିଲା, ଏବେ ଏକୁଟିଆ କାମ କରିବା ମନ ହଉନି, ତ ପିଲାମାନଙ୍କୁ ଡାକିବି, ଏଇଠି ବସେଇବି। ଚାଲ, ଆଉ ଗୋଟେ ଜିନିଷ ଆଜି ଗପ ଗପରେ କଥା ହେଇଯିବା। ତ ଦେଖନ୍ତୁ ନା, ଗୋଟେ ମଦର ହିସାବରେ ଆପଣ ଏ ତ ଲକଡାଉନରେ ତ ବହୁତ କିଛି କାମ କରିଥିବେ, ଆପଣମାନଙ୍କୁ ସେ ବିଷୟରେ କାମ ଉପରେ ନେଇକରି ମୋତେ କିଛି କହିବା ଦରକାର ନାହିଁ। ହଁ, ଏତିକି କହିପାରିବି, ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ସକ୍ସେସଫୁଲ୍ ମଦର ହେବାକୁ, ଆଉ ଘରେ ଯଦି ଆପଣ ଆଗକୁ ଆସିକି କେମିତି ସବୁ ଜିନିଷ ଫ୍ୟୁଚରରେ, ଯେଉଁମାନେ ନ୍ୟୁ ମମ୍, ଯେଉଁମାନେ ଛୋଟ ଛୋଟ ଛୁଆମାନଙ୍କୁ ସ୍କୁଲ କଲେଜରେ ପାଠ ପଢ଼ାଉଛନ୍ତି, ତ ମୁଁ ସେମାନଙ୍କୁ କିଛିଟା କହିବି ଯେ ଯଦି ଆପଣ ଛୁଆ ସ୍କୁଲକୁ ଯାଉଛନ୍ତି, ମୋର ଝିଅଟେ ଆଜି ଇଞ୍ଜିନିୟରିଂ ଶେଷ କରିକି ଏଇ ବର୍ଷ ଇଞ୍ଜିନିୟରିଂ ସରେଇଲା ଆଉ ଚାକିରି ବି କରୁଛି ତ କେବିଜିମିନରେ। ଆଉ ମୋ ପୁଅ ତ ଏବେ ନା 8 ଷ୍ଟାଣ୍ଡାର୍ଡ଼ ହେଇଗଲାଣି। ତ ମୁଁ ଗୋଟେ କେମିତି ଆପଣ ପିଲାମାନଙ୍କୁ ଗାଇଡ଼ କରିବେ ଯେ ଆପଣ ଆଗକୁ ଯାଇକି ସେମାନଙ୍କଠୁ ଯାହା ଆଶା କରୁଛନ୍ତି ସେଇ ଜିନିଷଟା ରେଜଲ୍ଟ ମିଳିବ। ତ ଦେଖନ୍ତୁ, ଛୋଟ ଛୁଆମାନେ ମାଟିର ପିଣ୍ଡୁଳା ଭଳି, ଯେମିତି ଗଢ଼ିବେ ସେଇ ଆକାର ସିଏ ନେବେ। ତ ଆପଣଙ୍କର କାମ କେତେ ବି କାହିଁକି ନ ହଉ, ବହୁତ ବିଜି ଥାଆନ୍ତୁ, ହ୍ୟାକ୍ଟିକ୍ ଥାଆନ୍ତୁ, ସିଡ୍ୟୁଲ୍ ବହୁତ ଟାଇଟ୍ ଥାଉ, ତଥାପି ବି ଆପଣ ଟାଇମ୍ ଡିସିପ୍ଲିନରେ ସେମାନଙ୍କୁ ପାଠ ପଢ଼େଇବା, ତାଙ୍କର ଧ୍ୟାନ ରଖିବା, ତାଙ୍କର ଖାଇବା ପିଇବା ଯତ୍ନ ନେବା, ପିନ୍ଧିବା, କ'ଣ ଶିଖୁଛନ୍ତି, କେଉଁ ଭଳିଆ ମହଲରେ ବଢ଼ୁଛନ୍ତି, କେମିତି ଖେଳୁଛନ୍ତି, ସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ତାଙ୍କର ଏକ୍ସରସାଇଜ୍ ପାଇଁ ବଡ଼ି ଭଲ ରହିବ, ଇମ୍ୟୁନ୍ ସିଷ୍ଟମ୍ ଭଲ ରହିବ, ସେଥିପାଇଁ ପିଲାଦିନରୁ ହିଁ ଯତ୍ନ କରନ୍ତୁ। ପାଠ ପଢ଼ାଇବାଟା 2 ବର୍ଷ ବେଳକୁ ହିଁ ସେମାନଙ୍କୁ ନମ୍ବର ଉପରେ ଶିଖାନ୍ତୁ। 2 ଇୟର୍ସ ପିଲାମାନେ ବହୁତ ସୁନ୍ଦର କଥା କହନ୍ତି ଆଉ ବହୁତ ତାଙ୍କର ଗ୍ରାସ୍ପିଂ ପାୱାରଟା ଯେଉଁଟା ବହୁତ ବଢ଼ିଆ ଥାଏ। ତ ସେମାନଙ୍କୁ ବହୁତ ଜିନିଷ ଶିଖାନ୍ତୁ, ନୂଆ ନୂଆ ଜିନିଷ ତାଙ୍କୁ ତାଙ୍କ ମୁଣ୍ଡରେ ଭରିବାକୁ ଚେଷ୍ଟା କରନ୍ତୁ। That ସେମାନେ ସେଇଟା ତାଙ୍କ ଲାଇଫକୁ ଆଗକୁ ନେବାକୁ, ଭଲ ଭାବରେ ଲିଡ୍ କରିବାକୁ ତାଙ୍କୁ ହେଲ୍ପ କରିବ।
ଆଉ ପାଠ ପଢ଼ାଇବା ପାଇଁ ଆପଣ ନିଜର ଟାଇମ୍ ଡେଫିନେଟଲି ଗୋଟେ ସମୟ ଏମିତି ବାହାର କରନ୍ତୁ, ଯେଉଁଥିରେ କି ଛୁଆ ବି ଆପଣଙ୍କ ସହିତ ହ୍ୟାବିଚୁଏଟେଡ଼ ହେଇଯିବ। ଆପଣ ମେଣ୍ଟାଲି ସାଉଣ୍ଡ ରୁହନ୍ତୁ, ଆରାମରେ ଏମିତି କୁହନ୍ତୁ ଯେମିତି ପିଲାଟା ସବୁକିଛି ଶିଖିପାରିବ। ଆପଣଙ୍କର ବ୍ରେନ୍ ଯାହା, ଗୋଟେ 2 ବର୍ଷର ଛୁଆର ବ୍ରେନ୍ ତ ସେୟା ହେବନି ନା। ତ ତାଙ୍କୁ କେମିତି ଆମେ ଶିଖେଇବା, କେଉଁ ଭଳିଆ କହିବା, ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ମନେକର ଆପଣ ତାକୁ କହିବାକୁ ଚାହୁଁଛନ୍ତି ଯେ ଏଇଟା ବାର୍ଡ଼, ଗୋଟେ ପକ୍ଷୀଟାକୁ ଚିହ୍ନେଇବାକୁ ଚାହୁଁଛନ୍ତି, ତ ସିଏ ତ ଜାଣିନି ନା ବାର୍ଡ଼ କ'ଣ। ଆପଣ ବାରମ୍ବାର ବାରମ୍ବାର "This is a bird, this is a bird", ନହେଲେ ଏଇଟା ଗୋଟେ ପକ୍ଷୀ, ଏ ପକ୍ଷୀର ନାଁ ଏୟା କହିଲେ, କ'ଣ ବାର୍ଡ଼, କାହିଁ ବାର୍ଡ଼ କହିଲେ ସେ ଛୁଆ ଡେଫିନେଟଲି ହାତ ଦେଖେଇବ। ତ ବାରମ୍ବାର ତାଙ୍କୁ ଶୁଣାନ୍ତୁ, ମାନେ ଆପଣଙ୍କର ପ୍ରାକ୍ଟିକାଲ ଯେତେ ରହିବ ତା ଉପରେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଆଉ ମୁଁ ସେମିତି ଆଜି ମୋ ଝିଅକୁ ଗୋଟେ ଭଲ, ମାନେ ଏକା ସିଙ୍ଗଲ ମଦର, ମୁଁ ଏକୁଟିଆ ଏଠି ରହୁଛି। ଆଉ ଦେଖନ୍ତୁ, ମୁଁ ବି ଜଏଣ୍ଟ ଫ୍ୟାମିଲିରେ ଥିଲି, ମୋ ଶାଶୁ ଶ୍ୱଶୁର ଯା ଦେଢ଼ଶୁରଙ୍କ ସାଙ୍ଗରେ ରହିଥିଲି, କିନ୍ତୁ ମୋ ପିଲାମାନଙ୍କୁ କେବେ ବି ଅବହେଳା କରିନି। କେତେ ଗହଳି କାମ ହଉ, କେତେ ଗେଷ୍ଟ ଆସିଥାନ୍ତୁ, ସବୁ ଜିନିଷ ବରାବର ଟାଇମ୍ରେ ମୁଁ କରେ, କିନ୍ତୁ ଛୁଆକୁ ଯେଉଁ ସମୟ ଦିଏ ସେ ସମୟ ମୁଁ ମୋର ଜଏଣ୍ଟ ଫ୍ୟାମିଲିରେ ବି ଦେଇନି। ଛୁଆମାନଙ୍କୁ ପାଠ ପଢ଼େଇବା, ତାଙ୍କୁ ଭଲ ନଲେଜ ଦେବା, ତାଙ୍କ ପାଇଁ କାମ କରିବା କେବେ ଅବହେଳା କରିନି। ଆପଣ ଯଦି ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି ବି, କେବେ ବି ପିଲାମାନଙ୍କୁ ଅବହେଳା କରନ୍ତୁନି। ପିଲାମାନଙ୍କର ସବୁ ସୁଖରେ ଦୁଃଖରେ, ସବୁ ପ୍ରତ୍ୟେକ ଛୋଟ ଛୋଟ ପ୍ରୋବ୍ଲେମରେ ତାଙ୍କୁ ସାଥି ଦିଅନ୍ତୁ, ତାଙ୍କର ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ସନ୍ତାନମାନେ ଏମିତି ଭଲ ହେବେ, ଆପଣ ଭାବିପାରିବେନି। ମାନେ ଆପଣ ନିଜକୁ ପ୍ରାଉଡ଼ ଫିଲ୍ କରିବେ। କିଛି ଲୋକଙ୍କ ଭିତରେ ଆପଣଙ୍କର ଛୁଆମାନଙ୍କୁ ଲୋକମାନେ ଡେଫିନେଟଲି ପ୍ରଶଂସା କରିବେ। ସେତିକି ହିଁ ମା ବାପାଙ୍କୁ ବହୁତ ବେଶୀ। ମା ବାପା କେବେ ଚାହାନ୍ତିନି ପିଲା ସକ୍ସେସ୍ ହେଇ ପଇସା ଦଉ, ଘର ଦ୍ୱାର କିଣୁ, ସବୁ ଜିନିଷ ଆମେ ରହିବା ତାଙ୍କ ସହିତ, ସେୟା ଆମେ ଭାବୁନା। ସେମାନେ ସକ୍ସେସଫୁଲ୍ ହେଲେ ତାଙ୍କ ପାଇଁ ଯେଉଁ ଗୋଟେ ପ୍ରଶଂସାର ସୁଅ ଛୁଟେ, ସେଇଟା ହିଁ ମା ବାପାଙ୍କ ପାଇଁ ବହୁତ ବେଶୀ। ରାତି ହେଇଗଲାଣି, ଡିନର ବନଉଛି। ଡିନରରେ ପୁଅ ଏବେ ବି କହିଲା ପାସ୍ତା କରିବାକୁ, ତ ମୁଁ ଦେଖନ୍ତୁ ଏଗ୍ ପାସ୍ତା ବନେଇଛି। ଏଠି ଝିଅ ପାଇଁ ପଟେଟୋ ଫ୍ରାଏ ହେଉଛି। ସକାଳେ ସକାଳେ ମୁଁ ଚିକେନ୍ କରିଥିଲି, ଅଳ୍ପ ଟିକେ ଚିକେନ୍ ବଳିଥିଲା ଦେଖିଛନ୍ତି। ତ ଚିକେନରେ ତିନିଟା ଅଣ୍ଡାକୁ ଏମିତି ଭାଙ୍ଗିକିରି ପକେଇଦେଲି, ଆଉ ଥରେ ସିଝେଇ ଦେଇଛି। ତ ଆମେ ସମସ୍ତେ ଟିକେ ତିନିଟା ଅଣ୍ଡା ଆଉ ଚିକେନ୍ ଖାଇଦେବୁ ଅଳ୍ପ ଅଳ୍ପ। ଏଇଟା ପୁଅ କିନ୍ତୁ ପାସ୍ତା ଖାଇବ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏଇଟା ଝିଅ ପାଇଁ ବନଉଛି। ଯେଉଁ ଆମେ ରଖିନଥିଲେ କି ମୁଗ ବତୁରେଇକିରି ସାବିତ୍ରୀ ଅମାବାସ୍ୟା ଦିନ କରିଥିଲି, ବେଶୀ ଟିକେ ମୁଗ ଥିଲା। ତ ଝିଅ କହିଲା ମୋତେ ମୁଗ, କଦଳୀ ଆଉ ଟିକେ ଚିନି କ୍ଷୀର ଦେବ। ନଡ଼ିଆ ମୁଁ କରିନି, ତାକୁ ନଡ଼ିଆ ଏତେ ପସନ୍ଦ ନାହିଁ, ଏଇଟା କିନ୍ତୁ ତାକୁ ଭାରି ପସନ୍ଦ। ତ ଭାତ ସାଙ୍ଗରେ ଏଟାକୁ ବି ବାଢ଼ିଦେବି। ଦେଖୁଛନ୍ତି କେତେ ସୁନ୍ଦର। ଆଉ ଏ ତ ହେଇଗଲାଣି ସବୁତକ, ଏଇଟା ବାଢ଼ିବି, ଏଇଟା ବି ହେଇଗଲା। ଦେଖୁଛନ୍ତି, ଆମର ରାତିର ଡିନର ରେଡ଼ି। ତ ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ଯଦି ବି ଟିକେ ବି ଆପଣମାନଙ୍କର ମନକୁ ଛୁଉଁଛି, ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପଇସା ପଡ଼ୁଛି କି ସବସ୍କ୍ରାଇବ୍ କରିବାକୁ? ପଇସା ଦେବାକୁ ପଡ଼ୁନି, କିଛି କଷ୍ଟ ବି କରିବାକୁ ପଡ଼ୁନି, ତ ସବସ୍କ୍ରାଇବ୍ କାହିଁ କରିବେନି, କାହିଁକି କରିବେ ନାହିଁ? ତ ଆରାମସେ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଗୋଟେ ବେଲ୍ ବଟନ୍ ଆସିବ, ତାକୁ କ୍ଲିକ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ମୋର ନୋଟିଫିକେସନ୍ ଗୁଡ଼ାକ ଯିବ। ଆଉ ଆରାମରେ ଆମେ ବସିକି ଏନ୍ଜୟ କରିବା। ମୁଁ ଭିଡ଼ିଓ ଦେଉଥିବି, ଆପଣ ଏନ୍ଜୟ କରୁଥିବେ। ମୋର ଯଦି କିଛି ଭୁଲ ହେଲା, ଆପଣ ମୋତେ ସଜେସନ୍ ଦେଉଥିବେ। ଆଉ ମୋର ଯଦି କିଛି ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ପ୍ରେଜ୍ କରୁଥିବେ, ତ ମୋର ମୋଟିଭେସନ୍ ବଢ଼ିବ। ତ ଚାଲନ୍ତୁ, ଏଠି ରହୁଛି, କାଲି ପୁଣି ଭେଟିବି ଆଉ ଗୋଟେ ନୂଆ ଭିଡ଼ିଓରେ। କ'ଣ ଦେଖିବାକୁ ଚାହୁଁଛନ୍ତି ମୋତେ ଲେଖନ୍ତୁ। ତ ରହୁଛି ଏଠି, till then bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ଢେର ସାରା ପ୍ୟାର। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତେ କେୟାର ନିଅନ୍ତୁ।